ଆମ ଗାଁ ମଶାଣି। ବାପା ସବୁବେଳେ କହୁଥିଲେ, ଅନାବାଦୀ ଗୋଚର ଦଣ୍ଡା ଗୋହିରୀକୁ ହାତେ କି ଚାଖଣ୍ଡେ ମାଡ଼ିବୁନି। ଏବେ ଶହ ଶହ ଏକର ଚାଷଜମି ପଡ଼ିଆ ପଡ଼ିଛି, ବେଣା ବାରି। ମାଟି ଝୁରୁଛି ଲଙ୍ଗଳର ଛୁଆଁକୁ, ଚାଷୀର ଗୀତକୁ। ଲୋକଙ୍କର କିନ୍ତୁ ଆଖି ପଡ଼ିଛି ଦଣ୍ଡା ଗୋହିରୀ ଗୋଚର ଅନାବାଦୀ ଉପରେ। ଚାଷୀ ମଣିଷ ଏକ ହୀନ ପ୍ରଜାତିର। ଚାଷୀ ମଣିଷ ମଣିଷରେ ଗଣା ନୁହେଁ। ଖାଲି ମିଛରେ ଆମେ ଗାଇଛନ୍ତି ଜୟ ଯବାନ ଜୟ କିଷାନ। ସେଇଥିପାଇଁ ତ କୁଏତ, ଦୁବାଇ, ଦିଲ୍ଲୀ, ବାଙ୍ଗାଲୋରରେ ଆମ ପିଲାଏ ଚାଷରେ ବିମୁଖ ହୋଇ। ସବୁ ପରେ ନିକମା ମଣିଷର ଏବେ ଆଖି ପଡ଼ିଛି ମଶାଣି ଉପରେ। ମଶାଣିକୁ ବି ନିଜ ଜମିରେ ମିଶାଇବାକୁ ବ୍ୟାକୁଳ। ଖେଳ ପଡ଼ିଆ ଆଜି ଛିଡ଼ି ଛିଡ଼ି ଯାଉଛି। ପିଲାଦିନେ ଆମ ଗାଁ ମଶାଣିକୁ ଦେଖିଛି, କାହିଁ କେତେ ବଡ଼, ତାକୁ ଖାଲି ଆଖିରେ ମାପି ହେବନି। ବାପାଙ୍କୁ ମାଟି ମୁଠାଏ ଦେବାକୁ ଯାଇ ମଶାଣିକୁ ଦେଖିଲା ପରେ ଲାଗିଲା ମଶାଣି ଯେମିତି କାନ୍ଦୁଛି। ଲୋକେ ନିଜର ଜମିରେ ଧୀରେ ଧୀରେ ମିଶେଇବାକୁ ବ୍ୟସ୍ତ। କାଳିପଡ଼ିଆ ସୁରକ୍ଷିତ ରହିଲେ ଏମିତି ବି ହୁଅନ୍ତା ନା, ସେଇ ପଡ଼ିଆ ଚାରିପାଖରେ ଦୁଇ ଧାଡ଼ି ଗଛ ଲାଗନ୍ତା। ଚାରିପାଖରେ 4 ଫୁଟର ପକ୍କା ରାସ୍ତା ହୁଅନ୍ତା। ସକାଳେ ସନ୍ଧ୍ୟାରେ ପିଲାଠୁ ବୁଢ଼ା ଜଗିଂ ପାଇଁ ବାହାରନ୍ତେ। ସବୁ ଗାଁରେ ଏଇ ଏକା ପରିସ୍ଥିତି। ବେଲପାହାଡ଼ର କାଳିପଡ଼ିଆ କେରଡ଼ା ବିଖ୍ୟାତ। ଏକ ବିରାଟ ଜନବସତିର ଏକ ବିରାଟ ଐତିହ୍ୟମୟ ମଶାଣି। ଆମ ପାଇଁ ମହାତୀର୍ଥ, ସ୍ୱର୍ଗଦ୍ୱାର। ଆସନ୍ତୁ ଏହାର ସୁରକ୍ଷା କରିବା, ନଚେତ୍ ଆଗକୁ ବାଟ ବନ୍ଦ ହେଇପାରେ।